ପ୍ରେଜେଣ୍ଟସ୍ ଆଜିର ଖବର।
ଓମିକ୍ରନ୍କୁ ଶେଷ ଭ୍ୟାରିଏଣ୍ଟ ଭାବିବା ବିପଜ୍ଜନକ। ଆଗକୁ ନୂଆ ଷ୍ଟ୍ରେନ୍ ଆସିବା ପାଇଁ ବାତାବରଣ ଅନୁକୂଳ। ପୁଣି ଚେତେଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଚିନ୍ତା ବଢ଼େଇଲା ଓମିକ୍ରନ୍ର ଚୋରା ସବ୍ ଷ୍ଟ୍ରେନ୍ BA.2। RT-PCR ଟେଷ୍ଟରେ ବି ହେଉନି ଚିହ୍ନଟ। ମହାରାଷ୍ଟ୍ରରେ ଖୋଲିଲା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ। ଏପଟେ ଓଡ଼ିଶାରେ କମୁଛି ଦୈନିକ ସଂକ୍ରମଣ, ତେଣୁ କେବେ ଖୋଲିବ ସ୍କୁଲ ତାକୁ ନେଇ କଳ୍ପନା ଜଳ୍ପନା। ଠିକ୍ ସମୟରେ ଦଶମ ଦ୍ୱାଦଶ ପରୀକ୍ଷା ସମ୍ଭାବନା, ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ୟୁକ୍ରେନ୍ରେ ବଢ଼ିଲା ଯୁଦ୍ଧ ଆଶଙ୍କା। ସୀମାରେ ଲକ୍ଷେରୁ ଅଧିକ ସୈନ୍ୟ ଠୁଳ କରିଛି ରୁଷ। ମୁକାବିଲା ପାଇଁ ନାଟୋ ପକ୍ଷରୁ ପୂର୍ବ ୟୁରୋପରେ ଯୁଦ୍ଧ ବିମାନ ଓ ଜାହାଜ ମୁତୟନ। ତାଇୱାନରେ ପଶିଲା ଚୀନର 39 ଲଢ଼ୁଆ ବିମାନ। ଚୀନ ଫାଇଟର ପ୍ଲେନ୍ ଟ୍ରାକ୍ ପାଇଁ ମିସାଇଲ୍ ମୁତୟନ। ପୁରୀରେ ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାର 24 ଘଣ୍ଟା ପରେ ବି ଧରାପଡ଼ିନି ଅଭିଯୁକ୍ତ। ଟାଉନ୍ ଥାନାର 4 ସ୍ୱତନ୍ତ୍ର ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି ଏକାଧିକ ମାମଲା। ଗୁରୁତର ପୀଡ଼ିତା କଟକ ବଡ଼ ମେଡିକାଲରେ ଭର୍ତ୍ତି। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଆସିବ କି ନୂଆ ଗାଇଡଲାଇନ୍? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। କ୍ୟାମ୍ପେନିଂ ପାଇଁ ଚାଲିଛି ଷ୍ଟ୍ରାଟେଜି ପ୍ରସ୍ତୁତି। କିଛି ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର। କାଲି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏବଂ ମାଡ଼ମରା ଘଟଣାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଆକ୍ରମଣକୁ ତୀବ୍ର ନିନ୍ଦା। କଳା ବ୍ୟାଜ୍ ପିନ୍ଧି ଜିଲ୍ଲାପାଳଙ୍କଠାରୁ ମୟୂରଭଞ୍ଜର ସବୁ ସରକାରୀ କର୍ମଚାରୀଙ୍କ ପ୍ରତିବାଦ। ଟାଉନ୍ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଚଳାଇଛି ପୋଲିସ।